ମହାମନ୍ତ୍ରୀ ସତ୍ରାଜିତ, ଆଜି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ମହାମନ୍ତ୍ରୀ। ଆଜି ବିଶେଷ ଭାବରେ ନିମନ୍ତ୍ରଣ କରିଛି, ସ୍ୱରଚିତ କବିତା ପଠନ କରି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ ଏହି ସମସ୍ତ ମଥୁରାବାସୀଙ୍କୁ। ହେଉଛି ଆଦେଶ।
ତୁମ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆସନ୍ତୁ ମାତ୍ର ଶ୍ରୀ ହଳଧର ମଥୁରାଧିପତି ଦେଇଛନ୍ତି ଆଦେଶ, ଅବିଳମ୍ବେ ଏକ ସୁନ୍ଦର କବିତା ପାଠ କରନ୍ତୁ ରାଜା।
ହାଇ, ମୁଇଁ ଗୋଟେ କବି, ସମ୍ବଲପୁରୀ କୋଶଲି ଭାଷାର କବି। ମହାରାଜ, ବଡ଼ ସୌଭାଗ୍ୟର କଥା ଯାଏ ମହାରାଜାଙ୍କର ଦରବାରରେ ଠିଆ ହେଇକରି କବିତା ଶୁଣାବାରଟା ମୋର ବଡ଼ ସୌଭାଗ୍ୟର କଥା ବୋଲିକରି ମୁଇଁ ଭାବି ନଉଛେଁ।
ଶ୍ରୀଯୁକ୍ତ ହଳଧର ବାବୁଙ୍କ ଲାଗି ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ କର ସମସ୍ତ ମଥୁରାବାସୀ।
ମହାରାଜ, ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ ପାଠ ପଢ଼ିଛେଁ। ହେଲେ ଆଏ ଭାରତର ସର୍ବଶ୍ରେଷ୍ଠ ସମ୍ମାନ ଦେଲେ କେନ୍ଦ୍ର ସରକାର, ଆପଣଙ୍କର ମହାମନ୍ତ୍ରୀ ନରେନ୍ଦ୍ର ମୋଦି। ମତେ କେନ୍ଦ୍ର ସରକାରନୁ ଚିଠି ଆଇଲା ମହାରାଜ, ମୁଇଁ ସ୍ୱପ୍ନ ବି ନାଇଁ। ମହାରାଜ, ଆପଣଙ୍କର ଦରବାରରେ ଠିଆ ହେଇକରି କିଛି କବିତା ଶୁଣାବାର ଲାଗି ଯାଉଛେଁ ଯେ ଲୋକେ ଭାବୁଥିଲେ ଯେ ଇଟା ଗୋଟେ ଭାଷା ନୁହେଁ, ଭେସଡ଼ିଆ ଭାଷା ହେ, ଡାଲଖାଇ ରସରକେଲିର ଭାଷା ହେ, ରଙ୍ଗବତୀ ଲବଙ୍ଗଲତାର ଭାଷା ହେ, ଇ ଭାଷାର ଇଜ୍ଜତ ନାଇଁନ, ଇଟା ହଲିଆ ଗୀତର ଭାଷା ହେ, ଇ ଧାରଣା ଲୋକମାନଙ୍କର। ସାହୁ ଚାରି ଥର ମତେ ଫୋନ କଲେ, ଆପଣଙ୍କର ଲେଖା ଗୁଡ଼ାକ ହିନ୍ଦୀ ଟ୍ରାନ୍ସଲେସନ ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛେ ବୋଲିକରି। ମହାରାଜ, ଯାହା ପଶ୍ଚିମ ଓଡ଼ିଶାକେ ଅବହେଳିତ କରାଯାଉଥିଲା ମହାରାଜ, ଯେନ୍ ଭୀମ ଭୋଇଙ୍କୁ ମୋର ମାଟି କବି, ତାକେ କବି ଗଣରେ ଗଣନା ନାଇଁ କରତେ, ଗୋଟେ ଧର୍ମର ପ୍ରଚାରକ ବୋଲିକରି ଭାବି ନଉଥିଲେ। ହେଲେ ଏବେ ଯେନ୍ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ମୁଇଁ ୱେଲକମ୍ କରବାର ଲାଗି ଯାଇଥିଲି ଦିଲ୍ଲୀକେ, ମତେ ଡାକିଥିଲେ କେନ୍ଦ୍ର ସରକାର। ଆଉ ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବାର ଲାଗି ଦ୍ରୌପଦୀ ମୁର୍ମୁ ଶପଥ ପାଠ ଭାଗବତ କେନ୍ତା ଲେଖ୍ସି ସମ୍ବଲପୁରୀ ଭାଷାରେ, ଆପଣଙ୍କୁ ଗୋଟେ କବିତା ଶୁଣାମି ଆପଣଙ୍କ ରାଜସଭାରେ। କବିତାର ନାଁ ହଉଛେ ଗୁରୁ ମୋର ପଣକା ଚୋରି। କବିତାର ନାଁ ଗୁରୁ ମୋର ପଣକା ଚୋରି। ଆପଣ ଠିକ ଜାଣିଛନ୍ ଯେ ଭାଗବତର ଏକାଦଶ ଖଣ୍ଡ ଅଷ୍ଟମ ଅଧ୍ୟାୟ ହଉଛେ ଗୁରୁ ମୋର ପଣକା ଚୋରି। ଯଦୁ ରଜାକେ ଅବଧୂତ କହୁଛନ୍ ଗୁରୁ ମୋର ପଣକା ଚୋରି। ତାଙ୍କର 24ଟା ଗୁରୁ ଭିତରୁ ଗୋଟେ ଗୁରୁ ହଉଛେ ପଣକା ଚୋରି। କବି ହଉଛେ ସ୍ରଷ୍ଟା, କବି ହଉଛେ ବ୍ରହ୍ମା, କବି ହଉଛେ ଯୁଗ ଜନ୍ମା। କବି ଲେଖଲା ବୋଲିକରି ଆଜ୍ ମହାପ୍ରଭୁ ଭଗବାନ ପୂଜା ପାଇଲେ, ନାଇଲେ ପୂଜା ନାଇଁ ପାଇଥିତେ। କବି ଆଦି କବି ବାଲ୍ମୀକି ରାମାୟଣ ଲେଖଲା ବୋଲିକରି ରାମ ମହାପ୍ରଭୁକେ ଜାନଲା, ନାଇଲେ ରାମ ମହାପ୍ରଭୁକେ କିଏ ଜାନତା? ବ୍ୟାସଦେବ ଲେଖିଲେ ମହାଭାରତ ଭାଗବତ ବୋଲିକରି କୃଷ୍ଣ ଭଗବାନକେ ଜାନଲା, କଂସ ଦରବାର ହେଲା, ନାହେଲେ କାଁ କରି କଂସ ଦରବାର ହେତା? କବି ଲେଖଲା ବୋଲିକରି ଆଜ କଂସ ଦରବାର କୃଷ୍ଣ ଭଗବାନକେ ଜାନଲା, ମହାରାଜ କଂସଙ୍କୁ ଜାନଲା, କବି ଲେଖଲା ବୋଲି। ତେଣୁ କବି ହଉଛେ ଯୁଗ ଜନ୍ମ। କବିତା ନାଁ ଗୁରୁ ମୋର ପଣକା ଚୋରି। ଘଏତା ମାଏପୋ ପଣକା ହଲେ, ଘଏତା ମାଏପୋ ପଣକା ହଲେ, ଗୁଡ଼ା କରିଥିଲେ ସେବେଲେ ଡାଲେ, ସେ ଡଙ୍ଗର ତଲର ଝାରେ ଥାନ ଛିନା ଜାନି କରଲେ ରହନି, ଇ ଲହ୍ଲା ମନୁଷର ମାନେ। ଦିନ ଶୂନ୍ୟ ଭାବ ପିରତି ଭାବେ ଦୁହିଙ୍କର ମନ ଭର୍ତ୍ତି ଭାବେ ଯାଇ ତାନ ଯୋଡ଼ି, ମନ ଦୁହି କର୍ତ୍ତା ଲାଗିଥାଏ ଘାଏ ନେଇ ଛଡ଼ା ଛଡ଼ି।
ସିଆନି ପଣକେନ କହିଲେ ଯାହା, ଗୁଣ ବୁଲେ ମନେ ପଡ଼କା ତାହା, ଦେଗି ନାଇଁ ଯାଏ ଗାରି, ବନ୍ଧୁଆ ବାଗିର ଥାଏ ପଛା ପଛ, ମାନି ଗୁନି ଦିନ ସାରି। ଗଲା କେତେ ଦିନ ଏନ୍ତା ବୁହି, ପଣକେନେ ହେଲା ସିନ୍ଦୁର ମୁହି, ଧରବା ନ କୁଲେ ଖାକେ, ଦିନ ବାରେ ହେଲା ଉଡ଼ୁନ ମୁଡ଼ୁନ, ଅଚା ବୁହା ପାରବାକେ। ପାର ହେଲା ପାରି ଦୁଇଟା ଗରା। ପାର ହେଲା ପାରି ଦୁଇଟା ଗରା, ପାରି ସାରି ନାଇଁ ଖାଇଲା ଚୋରା, ଉଷୁମାଲା ପେଟ ତଲେ, ଯୋଗ ସାଧୁଥିଲେ ଯେନ୍ତା କି ଯୁଗି ନାଇଁ ହଲି ନାଇଁ ଟଲେ। ଗରା ଫୁଟି ଗଲା 21 ଦିନେ, ଛୁଏ ବାହାରଲେ କେଡ଼େ ଯତ୍ନେ, ମା ବୁଆ ଦେଖି କରି, କଅଁଲ କଅଁଲ ଚୋରା ଖୋଜି ଆନି, ଛୁଆ ଟୁଣେ ଦେଲେ ଭରି। ପୁଅର କଅଁଲି କଥାକେ ଶୁନି, କେଡ଼େ ଉତ୍ସତେ ଦୁଇ ପରାନି, କୁଲେ ଧରି କଲେ ଗେଲ। ଛୁଆ ସସେ ଛାଡ଼ି ଦୂର ନାଇଁ ଯା, ପାସେ ଚରି ବୁଡ଼େ ବିଲ। କର୍ମେ କର୍ମେ ପଏକ ବଢ଼ି, ଉଡ଼ନିଆ ହେଇ ପାରଲେ ଉଡ଼ି, ଖେଲା ବୁଲା କଲେ ଗଛେ, ଆର୍ ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ। ଦୈବ ଘଟଣା କିଏ ଜାନିଛେ, କାହାର କପାଲେ କେନ୍ଟା ଅଛେ। ଦିନେ ଗଲେ ଚୋରା ନୁରି, ଛୁଆକୁ ବୋଇଲେ ନାଇଁ ଯିବ ପୁତା ଗଛ ତଲକେ ଉତରି। ଚୋରା ଖୋଜି ଗଲେ ବନିଆ ଦୂର, ଖୁଜତେ ଖୁଜତେ ହେଲା ଉଚୁର, ଛୁଏ କଲବଲ ଭୁକେ, ଗଛନୁ ତଲକେ ଉତରି ଖେଲଲେ, ଛାଏ ତଲେ ହାୟ ସୁଖେ। ଅଧରୁ ଦେଖଲା ଶବର ଗୁଟେ, ମନେ ମନେ ଭାଲେ ମିଲବା ଫୁଟେ, ମାରମି ଆଏଜ ମଜା, ସୋର କରି ତାର ଲାଲ ଥିପି ପଡ଼େ କଅଁଲି ଶିକାର ଭଜା। ଜାଲ ଖେଲି ଦେଲା ସେଇ ସଲକୁ। ଜାଲ ଖେଲି ଦେଲା ସେ ସଲକୁ, ମିଶି ଦେଲା ଦିରା ଖୁଦ ମଲକୁ, ଅଲଗେ ମାରଲା ଜୁହା, ପେଟ କୁଡ଼ୁ କୁଡ଼ି ଆନୁଥିଲା ଭୁକେ ନର୍ଦି ଆଇଲେ ଛୁଆ। ଖୁଦ୍ ଖାଇବାକେ ଆଇଲେ ଧାଇଁ, ଜାଲେ ପଡ଼ି ହେଲେ ଗୁରୁ ମୁଟେଇ, ଲୁଭର ବନ୍ଧନେ ପଡ଼ି, ଗୁଲଗୁଲା ହେଇ ବାଟ ଖୁଜୁଛନ୍ ମା ବୁଆ ବଡ଼ି ରଡ଼ି। ପଣକା ପଣକେନ ଏନ୍ତା ବେଲେ ଚୋରା ଟୁଣେଇ ଆନି ବସଲେ ଡାଲେ, ଡାକଲେ ଆସରେ ଧନ, ଏ କେନ୍ତା ସୁଆଦ ଚୋରା ଆନି ଅଛୁ ଖାଏବ ମନକେ ମନ। ଦେଖିଲେ ଗୁଡ଼ାତି ନାଇଁ ନ ଛୁଆ। ଦେଖିଲେ ଗୁଡ଼ାତି ନାଇଁ ନ ଛୁଆ, ରଡ଼ଲେ କେନେ ଅଛରେ ବୁଆ, ଆସରେ ଆସରେ ଧାଇଁ, ଡାକି ଡାକି କରି ଟଣ୍ଟି ଶୁଖି ଗଲା, ଛୁଏ ତ ଆଇଲେ ନାଇଁ। ଭୁଇଁକେ ଦେଖିଲେ ଶବର ଜାଲେ, ଛୁଏ ଛଟପଟ କେଡ଼େ ଆକୁଲେ, ହିରେଇ ଗଲାନ ଟଣ୍ଟି, ମା ଗୋ ବୁଆ ଗୋ ବୋଲି କାନ୍ଦୁଛନ୍ ଜାଲ ଫାନ୍ଦେ ସରକଟି। ଦେଖି ପଣକେନ ପଡ଼ଲା ହିଟି, କାନ୍ଦେ ତାର ଛାତି ବୁଡ଼ୁକେ ପିଟି, ଏ ପୁଅ ମାନେ ମୋର୍, ଏରକି ସୁନ୍ଦର ଘର କରିଥିନି ଉହୁଲେଇ ନେଲା ଚୋର। ମତେ ଛାଡ଼ି କାହିଁ ଯିବରେ ଗେଲା, ପେଟର ଖୁଲାରେ ଗରବ ଗୁଲା, କୋଲ କରି ମୋର ଛିନା, ଇ ଦୁଖେଇ ମାକେ ନିଅ ସାଙ୍ଗେ ସାଙ୍ଗେ, ନି ବଚେ ତମର ବିନା। ଛୁଏ କାନ୍ଦୁଛନ୍ ବିକଲେ ହେଇ, ପଣକେନ ନେଇ ପାରଲା ସହି, ଝପେଇ ପଡ଼ଲା ଜାଲେ, ଦୁଇ ପୁଅକୁ ସେ ଦୁଇ ଖାକେ ଧରି ଚୁମା ଦେଲା କୁନେ ଗାଲେ। ପଣକା କାନ୍ଦୁଛେ ଅଲଗେ ବସି, ପଣକେନେ ଗଲା ଜାଲଥି ଫସି, ସବେ ଗଲ ମତେ ଛାଡ଼ି, ମୋର ସୁଖର ସଂସାର ପୁଡ଼ି ହେଲା ଖାର, ପଡ଼ଲା ଯମର ଗାଡ଼ି। ପଣକେନେ ମତେ ଏକଲା କରି, କାହିଁ ଛାଡ଼ି ଯାଉ ପୁଅକୁ ଧରି, ଆହାରେ ସାଙ୍ଗର ଜୁଲି, କାର ସାଙ୍ଗେ ମୁଇଁ ପିରତି କରମି, ଝାରେ ପରବତେ ବୁଲି। ଏକଲା କରି ଲୋ କେନେ ଯାଉ, ଘାଏ ନାଇଁ ଦେଖି ବମ୍ବଉଥାଉ, ମୋର ଗଲା ମାଲି ଗୁଣମତି, ମତେ ଆଗ ଦଉ ଖାଇଲେ ନି ଖାଉ, ଘଏତା ସୁହାଗୀ ସତୀ। ପୁଅ ମାଏ ପରେ ଫାପେ ଗଲ, ଠୁଟା କରି ମତେ ବସେଇ ଦେଲ, ଫଟା କପାଲର ଲେଖା, ଧିକ୍ ଦଉ ମୋର ନୀଲ ଜୀବନ ଜି ନେଇ ଜି ଏକା। ଆଖା ଶାଖା ନାଇଁ ନ କିହେ, କାଁ କରି ମୁଇଁ ଧରସି ଦିହେ, ବୋଲି ଭୋ ଛାଡ଼ି କାନ୍ଦେ। କାନ୍ଦି କାନ୍ଦି କରି ଝପେଇ ପଡ଼ଲା ସେ ଶବରର ଜାଲ ଫାନ୍ଦେ। ଦେଖି ସେ ଶବର ଉସତ ମନେ, ଜାଲକେ ଉଠାଲା କେଡ଼େ ଯତ୍ନେ, ପଣକା ସବକୁ ଧରି ହସି ହସି କରି ଘରକେ ମେଲଲା ପାଞ୍ଜରି ଭିତରେ ଭରି। ପଣକା ପଣକେନ ଜୀବ ପରମ, ପଣକା ପଣକେନ ଜୀବ ପରମ, ଇ ଶରୀର ଗଛେ ସେ ବାସ କରନ୍, ମାୟାଟା ହଉଛେ ଜାଲ, ଲୋଭ ହେଲା ଖୁଦ୍, ମୋହ ହେଲା ଛୁଆ, ଶବର ହଉଛେ କାଲ, ଶବର ହଉଛେ କାଲ, ଶବର ହଉଛେ।
ଆସନ ଅଳଙ୍କୃତ କର।
ମହାମନ୍ତ୍ରୀ ଶ୍ରୀ ଆଜିତ।
ରଥେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁ।